କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନପଙ୍ଗ ପଞ୍ଚାୟତ ସାଇଣ୍ଟର ଖେଳ ପଡ଼ିଆରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ନେତା କୃଷ୍ଣଚନ୍ଦ୍ର ଦାସଙ୍କ ପୌରହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ବିଧାୟକ ଶ୍ରୀ ବେହେରାଙ୍କୁ ବିରୁପା ବ୍ରିଜଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ସାଇଣ୍ଟୋ ପଡ଼ିଆ ସ୍ଥିତ ସଭାସ୍ଥଳୀ ଯାଏ ଅଣାଯାଇଥିଲା। ଏହି ଅବସରରେ ସାଇଣ୍ଟୋ ଫ୍ରେଣ୍ଡସ୍ କ୍ଲବର ସମସ୍ତ ସଦସ୍ୟ ଏବଂ ଗ୍ରାମର 70ରୁ ବ୍ୟକ୍ତିବିଶେଷ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଥିଲେ। ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରା ଦଳୀୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ ଦଳକୁ ସ୍ୱାଗତ କରିଥିଲେ।
ତାଙ୍କ ଯୋଗ ଦେବା ଦ୍ୱାରା ବିଜୁ ଜନତା ଆହୁରି ମଧ୍ୟ ସୁଦୃଢ଼ ହେବ ଏବଂ ତାଙ୍କ ମାଧ୍ୟମରେ ଗରିବ ଲୋକ କିପରି ଭାବରେ ଅଧିକରୁ ଅଧିକ ସେବା ପାଇପାରିବେ ଯୋଜନା ଲୋକଙ୍କ ପାଇଁ।
ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ଦଳକୁ ଶକ୍ତିଶାଳୀ କରିବେ ବୋଲି ମତ ପ୍ରକାଶ ରଖିଥିଲେ। ତେବେ ସମ୍ମାନିତ ଅତିଥି ଭାବେ ସରପଞ୍ଚ ସନାତନ ସ୍ୱାଇଁ, ବିଜେଡି ସଂଗଠନ ମିର୍ଜା ଲାଲଜନ ବେଗ, ଗୌରୀଶଙ୍କର ମହାନ୍ତି, ଗୋବିନ୍ଦ ଦାସ, ଗୌରାଙ୍ଗ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ ଜୁଲଫିକର ହୁସେନ, ମୁଲେମନ ଖାନ, ଇମ୍ରାନ ଖାନ, ସମିମ ବେଗ, ଜାହିର ବେଗ, ସିରାଜ ଖାନ, ସହିଲ ଖାନ, ପ୍ରତାପ ଦାସ, ଅନ୍ୟାୟ ଦାସ, ସେବଜ ଅଲି, ଆକବର ହୁସେନ, ଆଜାରୁଦ୍ଦିନ ପ୍ରମୁଖ ପରିଚାଳନା କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।